ରାଜୁ, କ'ଣ ହେଇଛି? ତମ ମୁହଁ ଏମିତି ଶୁଖିଲା ଦେଖାଯାଉଛି, ଦେହ ଭଲ ନାହିଁ କି?
ସାଙ୍ଗଟା ତତେ କହୁଛି, ଶୁଣ।
କ'ଣ ହେଇଛି କଣ? ଓହୋ, ଏମିତି କଥା, ଠିକ୍ ଅଛି। ଆମ ଗାଁ ମୁଣ୍ଡ ନାଇଁ, ଗାଁ ମୁଣ୍ଡ ହନୁମାନ ମନ୍ଦିର ଅଛି, ସେଠି ଗୋଟେ ନୂଆ ଡାକ୍ତର ଆସିଛନ୍ତି, ନୂଆ କ୍ଲିନିକଟା ଖୋଲିଛନ୍ତି। ତୁ ତ ରୋଗ ତୋର ହେଇନି, ପୁରାପୁରି ଭଲ ହେଇଯିବ।
ସତରେ?
ସତରେ ବା।
ଆଉ କାଲି ଯିମି ଆଉ।
ହଉ, ଯିବ ଆଉ। ହଉ ହଉ, ଯା ହଉ।
ଏଇ ଦାମ କହିଥିଲା ସେ ଡାକ୍ତର ନଈକୂଳ ପାଖରେ ବସନ୍ତି। କାହାନ୍ତି ସେ ଡାକ୍ତର? ଏ ହେଇପା ଯୋଉ ମୋଟା ହେଇକି ଗୋଟେ ସାର୍ ବଇଛନ୍ତି, ସେ ଡାକ୍ତର କି? ଆସ ଦେଖିବା।
ଓହୋ, କି ଗରମ ଆଜି! କି
ସାର୍ ନମସ୍କାର। ସାର୍, ଆପଣ ଡାକ୍ତର ନା?
ହଁ, କଣ ଦେଖାଉନି ଡାକ୍ତର ଭଳିଆ?
ସାର୍, ଆପଣ ଏମିତି ବସୁଛନ୍ତି, ମୁଁ ଜାଣିପାରିଲିନି।
କଣ ହେଇଛି କୁହ।
ସାର୍, ମୁଁ ବହୁତ ଦୁଃଖରେ ଅଛି ମୁଁ ସାର୍। ଆଉ କ'ଣ କହିଥାନ୍ତି ସାର୍ ଆଉ।
କ'ଣ ହେଇଛି?
ଭଲ ନାହିଁ।
କ'ଣ ହେଇଛି କୁହ, କ'ଣ ଦେହ ଭଲ ନାହିଁ?
ସାର୍, ଏ 5 ବର୍ଷ ହେଲାଣି। ସାର୍, ମୋ ସାଙ୍ଗକୁ ଗୋଟେ ପଚାରିନି, ସେ କହିଲା ଦାସ ବାବୁଙ୍କ ପାଖକୁ ଯା, ସେ ତୋ ରୋଗ ଭଲ କରିଦେବେ ଆଉ।
କ'ଣ ହେଇଛି ରୋଗ କହୁନ?
ସାର୍, ଡେଲି ରାତିରେ ଶୋଇମି ଆଉ ରାତିରେ ଗୋଟେ ସ୍ୱପ୍ନ ଆସିବ। ସେ ସ୍ୱପ୍ନ ଦେଖି ସାରିଲା ପରେ ସକାଳୁ ଉଠି ଦେଖିଲା ବେଳକୁ ବିଛଣା ଓଦା ଆଉ।
ହଉ, ଠିକ୍ ଅଛି, ବ୍ୟସ୍ତ ହଅନି, ତମେ ଠିକ୍ ଜାଗା ଆସିଛ। ସାଙ୍ଗ ପଠେଇଛନ୍ତି ତ? ହଉ, ଠିକ୍ ଜାଗା ଆସିଛ।
କରନ୍ତୁ ଆଉ।
ହଉ, ଠିକ୍ ଅଛି, ଶୁଣ, ତମେ ଶୋଇଲା ପୂର୍ବରୁ ପାଣି ପିଇକି ଶୋଉଛ?
ହଁ ସାର୍, ପାଣି ପିଇ ବେଶୀ ବେଶୀ ପାଣି।
ବେଶୀ ପାଣି ପିଇ ଦେଉଛ? ଆରେ ବାବା, ରାତିରେ ଶୋଇଲା ପୂର୍ବରୁ ଖାଇସାରିକି କମ୍ ପାଣି ପିଇବ, କମ୍ ପାଣି ପିଇକି ଶୋଇପଡ଼ିବ। ଯେତେବେଳେ ସେ ତମକୁ ଡାକିବ, "ଆରେ ଉଠୁନୁ ମୁତିବୁ", କହିବ ମୁଁ ମୁତି ସାରିଛି। କ'ଣ କହିବୁ?
ମୁତି ସାରିଛି।
ଠିକ୍ ଅଛି, ଏଇଆ କନେ ଆଉ ସେ ତ ଡାକିବନି, ହେଲା?
ହଉ।
ଠିକ୍ ଅଛି।
ହଉ ସାର୍, ଯାଉଛି।
ହଉ, ଯା।
ନମସ୍କାର।
ରାଜୁ, ପୁଣି କ'ଣ ହେଲା ତୋର?
ସାର୍, କାଲି ରାତିରେ ଫେର ସେ ସ୍ୱପ୍ନ ଦେଖିନି।
କି ସ୍ୱପ୍ନ?
ସାର୍, ସେଇ ସ୍ୱପ୍ନ ଯୋଉଟା ଦେଖୁଥିଲି।
ପୁଣି ମୁତି ଦେଲୁ?
ନା ସାର୍।
ଆଉ?
ସାର୍, କାଲି ରାତିରେ ଫେର ସେ ଲୋକଟା ଆସି ମୋତେ ଡାକିଲା ସ୍ୱପ୍ନରେ।
ହଁ।
ମୋତେ କହିଲା, ଉଠ ମୁତିବୁ। ମୁଁ କହିଲି, ନା, ମୁଁ ମୁତିକି ଶୋଇଛି। ତାପରେ କହିଲା, ଆଉ ଛିଡ଼ା ହେଇଛୁ କାହିଁକି, ଆଉ ବସିକି ହଗି ଦଉନୁ।
ହଗିଦେଲ?
ତ ସାର୍, ମୁଁ ଜାଣିପାରିନି, ହଗି
ଦଉନୁ, ମୁଁ ହଗି ସାରି ଶୋଇ ସାରିଛି, ଶୋଇଛି ବୋଲି।
ସାର୍, ତମେ କହିନଥିଲ, ମୁଁ ଜାଣିପାରିନି ଆଉ ହଗିଦେଲି।
ହଁ, ହଉ, ଟିକେ ଚିନ୍ତା କର, ମୁଁ ଗୋଟେ ମନ୍ତ୍ର ଲେଖିଦେଉଛି, ହେଲା? ମନ୍ତ୍ରଟା ପଢ଼ିବୁ ରାତିରେ ଠିକ୍ ଶୋଇଲା ପୂର୍ବରୁ 5 ମିନିଟ୍ ପାଇଁ ପଢ଼ିବୁ ଏ ମନ୍ତ୍ରଟା, ହେଲା? ଲେଖୁଛି।
ଆଚ୍ଛା, ଲେଖିବି।
ନେ।
ସାର୍, ଏଇ ମନ୍ତ୍ର ଭଲ ହେଇଯିବ ତ ଏଇଥର?
ହଁ।
ହଉ ସାର୍, ଯାଉଛି।
ହଉ, ଯା।
ନମସ୍କାର।
ହଉ।
ସାରେ, ସାରେ।
ରାଜୁ, ତମ ଇଏ କି ବେଶ?
ସାର୍, ତମେ ଯୋଉ ମନ୍ତ୍ର କହିଲ, ମୁଁ ତାକୁ ଯାହା ରାତିରେ ହଗୁଥିଲି ମୁତୁଥିଲି, ଏବେ ତ ସବୁବେଳେ ସାର୍ ବହୁଛି।
ଓ ମାଇ ଗଡ୍!
ଆଇଲା ଆଇଲା।
ଏ ରାଜୁ, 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 ହେ ପ୍ରଭୁ, ଏ ରାଜୁର କ'ଣ ହେଲା? ଏ ଭଲ କରିଦେ। ମୋ ପାଖରେ ତ ଏ ରୋଗର କିଛି ପ୍ରତିକାର ନାହିଁ, ଭଲ କରିଦେ ହେ ପ୍ରଭୁ।
ତୋର ହେଲା ମୋ ପେଟ ମାରିଲା।
ରାଜୁ, ପେଟ ସାରିକି ଆଇଲୁ? ହଉ, ଠିକ୍ ଅଛି। ଶୁଣୁ, ଏଇଟା ହେଲା ଜଣ୍ଟୁ ପ୍ଲସ୍ ଜେଲ୍। ତମେ ଆକୁ ସକାଳେ ଠୋପେ, ରାତିରେ ଠୋପେ ପିଇବ, ପାଣି ମିଶେଇ ପିଇବ, ପୁରା ପେଟ ଭଲ ହେଇଯିବ। ନିଅ।